5 ବର୍ଷରେ ଦାରିଦ୍ର୍ୟରୁ ମୁକୁଳିଲେ 13 କୋଟି ଲୋକ। 2015ରୁ 2021 ମାର୍ଚ୍ଚ ଶେଷ ସୁଦ୍ଧା ଦେଶର ପ୍ରାୟ 13.5 କୋଟି ଲୋକ ଉତ୍କଟ ଦାରିଦ୍ର୍ୟରୁ ବାହାରକୁ ଆସିଛନ୍ତି। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ହାର ଦ୍ରୁତତମ ରହିଛି। ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 3 କୋଟି 43 ଲକ୍ଷ ଲୋକ ଦାରିଦ୍ର୍ୟରୁ ବାହାରକୁ ଆସିଥିବା ନୀତି ଆୟୋଗ ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ଓଡ଼ିଶାର 62,62,852 ଜଣ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି ବୋଲି ନୀତି ଆୟୋଗ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରେ ଦାରିଦ୍ର୍ୟ ହାର 29.34 ପ୍ରତିଶତରୁ 15.86 ପ୍ରତିଶତକୁ ହ୍ରାସ ପାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରିରେ ଦାରିଦ୍ର୍ୟ ହାର ରାଜ୍ୟରେ ସର୍ବାଧିକ 45.01% ଥିବାବେଳେ ପୁରୀରେ ସର୍ବନିମ୍ନ 3.29% ରହିଛି। ରିପୋର୍ଟ ଅନୁସାରେ ଦାରିଦ୍ର୍ୟର ବିଭିନ୍ନ ଦିଗକୁ ଦେଖିଲେ 2015-16 ଅବଧିରେ ଦେଶରେ ଦାରିଦ୍ର୍ୟ ହାର 24.85% ରହିଥିଲା। ଏହା 2019-20 ଅବଧିରେ ହ୍ରାସ ପାଇ 14.96% ରହିଛି। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଗ୍ରାମାଞ୍ଚଳ ଆଗରେ ରହିଛି। ଗ୍ରାମାଞ୍ଚଳରେ ଗରିବୀ 32.95ରୁ ଖସି 19.28 ରହିଛି। ସେହିପରି ସହରାଞ୍ଚଳରେ ଏହା 8.65ରୁ 5.27କୁ ଖସି ଆସିଛି।